ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ବସିବେ ଆଜି ଜଣେ ନୈଷ୍ଠିକ ବ୍ରାହ୍ମଣ। କେମିତିଆ ବ୍ରାହ୍ମଣ, କାହିଁକି ସେ ନୈଷ୍ଠିକ, ତମାମ କଥା ହେବା ତାଙ୍କ ସହିତ ଏବଂ ତତ୍ ସହିତ ଖେଳିବା ଆମେ କେବିସିର ଏହି ଖେଳ। ପ୍ରଥମେ ଆସନ୍ତୁ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ମଞ୍ଚ।
ଓମ୍ ନନ୍ଦନନ୍ଦନಂ କନ୍ଦ କନ୍ଦନಂ ଗୋବିନ୍ଦಂ ମାଧବଂ ନିତ୍ୟାନନ୍ଦଂ। ଓହୋ।
ଆଜ୍ଞା, ବସନ୍ତୁ।
ନା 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 ନା, ଏ ସବୁ ଜାଗାରେ ମୁଁ ବସିପାରିବିନି। ଇଏ ଅପବିତ୍ର ହେଇଥିବ, ଗୋବରରେ ନିପା ହେଇ ନଥିବ, ଇଏ ଅପବିତ୍ର ଜାଗା। ସେଥିପାଇଁ ମୁଁ ଗୋଟେ ଆସନ ପକେଇ ପକେଇ ଡେଇଁ ଡେଇଁକି ବେଙ୍ଗ ଭଳିଆ ହେଉଛି। ତମେ ଗାଧେଇଛ?
ଆଜ୍ଞା, ମୁଁ ଗାଧେଇଛି।
କେଥର ଗାଧେଇଛ?
ଆଜ୍ଞା, ମୁଁ ଆଜି ଆପଣ ଆସିବେ ବୋଲି ଦିନକୁ ଥରେ ଗାଧେ, ତିନି ଥର ଗାଧେଇଛି, ସବୁ ପ୍ୟାଣ୍ଟ ସାର୍ଟ ଧୋଇଛି।
ଏ ଜାଗା ପରିଷ୍କାର ଅଛି?
ଆଜ୍ଞା, ଚେୟାର ବି ଧୁଆ ହେଇଛି।
ଧୁଆ ହେଇଛି?
ଆଜ୍ଞା।
କାଇଁ, କାଲି କ'ଣ ଗଣେଶ ପୂଜା ଥିଲା?
ନାଇଁ ନାଇଁ, ଆପଣ ଆସିବେ ବୋଲିକରି ଡାଇରେକ୍ଟର ମହାଶୟ କହିଲେ ଆପଣ ଅତି ନୈଷ୍ଠିକ ବ୍ରାହ୍ମଣ, ସେଥିପାଇଁ ତାକୁ ଧୁଆ ହେଇ ଗଙ୍ଗା ଜଳ ଛିଞ୍ଚା ହେଇଛି।
ତଥାପି ମୋତେ ଆଗେ ତା ଏଇ ମୁଁ ସେଥିରେ ବସିବିନି। କୋଉ ଚମଡ଼ା ଲାଗିଥିବ, କ'ଣ ଲାଗିଥିବ। ଓମ୍ ଗଙ୍ଗନେତ୍ର ଯମୁନେତ୍ର ଯମୁନ ପବିତ୍ର ପବିତ୍ର।
ଆଜ୍ଞା, ଆପଣ ଏତେ ନୈଷ୍ଠିକ, ଆପଣଙ୍କୁ ସାଧାରଣ ଜୀବନରେ ଯୋଉ ଚଳିଲା ବେଳେ, ବସିଲା ବେଳେ, ଉଠିଲା ବେଳେ ବହୁତ ଅସୁବିଧା ହେଉଥିବ ତ?
ଜାଣିନ। ନାଇଁ ନାଇଁ, ମୋ ସୁବିଧା ମୁଁ ନିଜେ କରେ। ମୁଁ ଯଦି ଟିକେ ବାୟୁ ଛାଡ଼ିଦେବି, ଗାଧେଇବି ଯାଇକି।
ଏଭଳି?
ଏଭଳି ଲୋକ। ଯଦି ମୁଁ ଦାନ୍ତ ଘଷିକି ଛେପ ମୋ ଦେହରେ ମୋ ଛେପ ପଇଲା, ସାଙ୍ଗେ ସାଙ୍ଗେ ମୁଁ ଗାଧାଏ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ନାରାୟଣ ମିଶ୍ର।
ନାରାୟଣ ମିଶ୍ର। ଆଜିକାଲି ଯୁଗରେ ବ୍ରାହ୍ମଣମାନେ ମାନେ ବ୍ରାହ୍ମଣ କୌଣସି ଜାତି ଭେଦ ନାହିଁ। ବ୍ରାହ୍ମଣମାନେ ଅନ୍ୟ ଜାତିର ଝିଅକୁ ବାହା ହେଉଛନ୍ତି, ଅନ୍ୟ ଜାତିର ଝିଅମାନେ ବ୍ରାହ୍ମଣକୁ ବି ବାହା
ଆହା, ସେ କଥା କାର କଥା ମୋ ଆଗରେ କୁହନ୍ତୁ। ଏହା ହେଉଛି ଅନ୍ୟାୟ, ଅନୀତି, ଅଧର୍ମ। କଳିଯୁଗର ଶେଷ ସମୟ ଯେତେବେଳେ ଆସିଯାଏ, ଏସବୁ ପ୍ରକାର ଜିନିଷ ମାନେ ବିଭ୍ରାଟ ଦେଖାଯାଏ।
ଭଗବାନ ଯେତେବେଳେ ମଣିଷଙ୍କୁ ସୃଷ୍ଟି କରିଛନ୍ତି, ସେତେବେଳେ କୌଣସି ଜାତି ଗୋତ୍ର ଏସବୁ ଜିନିଷ
ଭଗବାନଙ୍କୁ ତମେ ଦେଖିଛ?
ଆପଣ କ'ଣ ଦେଖିଛନ୍ତି?
ଭଗବାନ ଯେତେବେଳେ ସବୁ ଏସବୁ ମାନେ ଲିଷ୍ଟ କଲେ, ତମେ ଥିଲ ତାଙ୍କ ପାଖରେ?
ମାନେ ଆପଣ କ'ଣ ଥିଲେ କି?
ମୁଁ ନାହିଁ, କିନ୍ତୁ ମୁଁ ଭଗବାନଙ୍କୁ ଅନୁଭବ କରୁଛି। ଭଗବାନ ମୋ ନିକଟରେ ଅଛନ୍ତି। ମୁଁ ତେଣୁକରି ମୁଁ ନୀତି ନିୟମ ଏସବୁରେ ମୁଁ ଚାଲିଛି।
ହଉ, ଠିକ୍ ଅଛି, ଆପଣଙ୍କ ନୀତି ନିୟମରେ ଆପଣ ଚାଲିବା ବଜାୟ ରହୁ। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। କେବିସିର ଖେଳକୁ ଆପଣ ଆସିଥିବାରୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣଙ୍କୁ ପ୍ରଶ୍ନ, କମ୍ପ୍ୟୁଟର ମହାଶୟ।
ନାଇଁ ନାଇଁ, ମୋର କହିବା କଥା, ଏ ଘର ମାନେ ଧୁଆ ହେଇଛି ନା?
ପୁରା ଗୋବର ପକା ହେଇକି ଧୁଆ ହେଇଛି।
ମୋ ଆଗରେ ଆଉ ଥରେ ଧୁଅ।
ନାଇଁ ନାଇଁ, ଖେଳ ଖେଳିବା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ସରିଗଲେ ଆପଣ ଆସିଲେ, ନେକ୍ସଟ ଟାଇମ୍ ଯେତେବେଳେ ଆସିବେ ସେତେବେଳେ ଧୋଇଦେବା।
ଆଚ୍ଛା।
ଠିକ୍ ଅଛି, ପ୍ରଶ୍ନ ଆପଣଙ୍କ ସାମ୍ନାରେ ଦେଖନ୍ତୁ କମ୍ପ୍ୟୁଟରରେ। କୌଣ ଭାରି ଡେଞ୍ଜର? କୌଣ ଭାରି ଡେଞ୍ଜର?
କ'ଣ? କଣ?
ଅପସନ୍ ଲୁଣ, ଋଣ, ପଣ, ବରୁଣ।
ବରୁଣ। ଆଉ କ'ଣ? ବରୁଣ ହେଇଥିବ, ତାକୁ ତ ତମେ ଫୁଟେଇ ଫୁଟେଇ ଯିବ।
ଏକଦମ ଠିକ୍ କନଫିଡେଣ୍ଟ ଅଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, ମୁଁ ହେଉଛି ନୈଷ୍ଠିକ ବ୍ରାହ୍ମଣ। ମୋର ପ୍ରତ୍ୟେକଟି ଶବ୍ଦ ବ୍ରହ୍ମା ଯେପରି ବିଳି ବିଳିଲେ ବେଦ, ମୋ ଥମଣିରୁ ଯାହା ବାହାରିବ ତାହା ମଧ୍ୟ ବେଦ।
ଲକ୍ କରିଦେବ।
ବରୁଣ ଗୋଟା ଏଭଳି ଜିନିଷ, ତା ବୟସ ଜନିତ ହୁଏ, ତାହା ଗରମରୁ ହୁଏ, ପେଟ ଗରମରୁ ହୁଏ, ଯଦି ମୁହଁ ରକ୍ତ ଅପରିଷ୍କାର ଥବ ହବ। ମୋର ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୋତେ 17 ବର୍ଷ ହେଇଥିଲା, ଗୋଟେ ବ୍ରଣ ହୋଇଥିଲା, ଏଡ଼ିକିଟେ ହେଇଥିଲା। ମୁଁ ତାକୁ ଟିକେ ନଖରେ ଖାଲି ଚୁମୁଡ଼ି ଦେଲି। ସେ ପର୍ବତ ପରି ଏପଟ ଫାଳ ଗାଲ ଗୋଟା ଏମିତି ପୁରା ଟୁମୁରିକି ରହିଲା। ତାକୁ ଗୋଟେ ଡାକ୍ତର ଆସିକି ସିଏ ଗୋଟେ ଖାଲି ଉଖରେଇ ଦେଲେ, ଏତିକି ବଡ଼ ଗୋଟେ ଦିନ ଗେଟମା ବାହାରିଲା ବେଳେ ବାହାରି ପଳେଇଲା।
ମୁହଁରୁ?
ମୁହଁରୁ। ତେଣୁ ବରୁଣ ଭାରି ଡେଞ୍ଜର ମୋତେ ଲାଗୁଛି।
ଦେଖନ୍ତୁ, ଆପଣଙ୍କ ଲାଇଫ୍ ଲାଇନ୍।
ପଣ, ଋଣ।
କେତେ ଥର ମୁଁ ଅଣ ଅଣ କହିବି ଯେ ଆପଣ ଯଦି ପାରୁନାହାନ୍ତି, ଆପଣ ଅପସନ୍ରେ କାହାକୁ ଡାକନ୍ତୁ, ଭିଡ଼ିଓ କଲିଂରେ କିଏ ଆସି ଉତ୍ତର ଦେଇପାରନ୍ତି।
ଦେଖନ୍ତୁ, ମୋର ଡାକିବାର କିଛି ଆବଶ୍ୟକ କାହାକୁ ନାହିଁ। କିଏ ଧର ଆସିବ, ଗାଧେଇ ନଥିବ, ଅପରିଷ୍କାର ଥିବ, ତେଣୁ ମୁଁ ଉଠି ପଳେଇବି।
ଏଠିକି ଆସିବେନି, ସେ ସେଇ ଭିଡ଼ିଓରେ ଦେଖାଯିବ।
ଓହୋ, ସେଇଠିକି ଆସିବେ?
ଆଜ୍ଞା।
ଆଚ୍ଛା, ତାହେଲେ ଗୋଟେ କାମ କରନ୍ତୁ।
ଆଜ୍ଞା।
ପ୍ରତିଦିନ କ୍ଷୀର ଆଣିକି ଦିଏ, ସିଏ ଭାରି ବୁଦ୍ଧିଆ ଲୋକ କୁଆଡ଼େ, ତେଣୁ ତାକୁ ଟିକେ ଆଜ୍ଞା ଡାକନ୍ତୁ।
କ'ଣ ତାଙ୍କ ନାଁ?
ତା ନାଁ ହେଉଛି ଧଡ଼ି।
କମ୍ପ୍ୟୁଟର ମହାଶୟ, ଧଡ଼ି ବାବୁଙ୍କୁ ଆଣନ୍ତୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଲାଇଫ୍ ଲାଇନ୍ ଅପସନ୍ରେ ଟିଭି ମାଧ୍ୟମରେ।
ଧଡ଼ି ଆସ ମାଡ଼ି।
କଣ କରୁଛନ୍ତି?
କି ବେମାରିଆ ଗାଈଟାକୁ ଆଣି ଛନ୍ଦିଦେଲା।
ଇଏ ତାର ସଦାବେଳେ ଘରେ ଗଣ୍ଡଗୋଳ।
ହ୍ୟାଲୋ। ହଁ ହଁ ହଁ, ମୁଁ ଧଡ଼ି କହୁଛି ବା। ହଁ, କ'ଣ ହେଇଛି? କାଳି ଗାଈ କ୍ଷୀର ନବ? ଦେଶୀ କାଳି ଗାଈ କ୍ଷୀର? ହଁ, ନବ ଆଉ କ'ଣ? ହଁ, ରହ, ମୁଁ ଗାଧୁଆ ବେଳେ ସେଇ ଗାଈଟା ଦୁହିଁବି, ସେଇ ଗାଈରୁ କ୍ଷୀର ନେଇକି ଦେଇ ଆସିବି। ତାକୁ ଘଣ୍ଟାଏ ଅପେକ୍ଷା କରିବ, ବୁଝିଲୁ? ହଁ, ରହ ବା, ସେଟା ଗାଈଟାକୁ ବେମାରୀ ଥଣ୍ଡା ଧରିଛି, କୁଳଚି ଭଣ୍ଡା ଆଣୁଛି, ରହ ରହ ରହ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ଟିକେ ରୁହନ୍ତୁ ଆଜ୍ଞା, ରୁହନ୍ତୁ ରୁହନ୍ତୁ। କିଏ ଆଜ୍ଞା? ମୁଁ ଟିକେ ଆଡ଼େ ମୋର ଭାରି ବ୍ୟସ୍ତ ଅଛି। ଗାଈଟାକୁ ଆଜ୍ଞା ପ୍ରବଳ ଥଣ୍ଡା ଯେ।
କିଛି ନାହିଁ, ଖାଲି
ଆଜ୍ଞା ଦେଖୁନ, କିଛି ନାହିଁ, କାହିଁ ସେଟା?
ଭାଇ, କ'ଣ କରିବି? ଓ ଓ। ହଁ, କିଏ ହେଲେ ଆଜ୍ଞା? ଆଜ୍ଞା ଆଜ୍ଞା ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା।
ନମସ୍କାର।
ଆଜ୍ଞା, କେବିସି କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଆଜ୍ଞା, ଆପଣଙ୍କ ଯୋଉ ନନା ମିଶ୍ର ବାବୁ ଏଠି ବସିଛନ୍ତି।
ନାରଣ ନା?
ହଁ।
ଓହୋ, ହଁ।
ଆରେ
କଣ ହେଇଛି ଆଜ୍ଞା?
ଆଜ୍ଞା।
ତା ଦେହ ଭଲ ନାହିଁ ନା କଣ?
ନାଇଁ, ତାଙ୍କୁ ଗୋଟେ ପ୍ରଶ୍ନ ପଚାରେ, ତାର ଉତ୍ତର ନ ଦେଇପାରି ସେ କହୁଛନ୍ତି ଆପଣ।
ତାକୁ ଗୋଟେ ପ୍ରଶ୍ନ ପଚରାଇଛି, ମୁଁ ଉତ୍ତର ଦେବି। ଆଉ କଣ ପଚାରନ୍ତି? ପ୍ରଶ୍ନ ପଚାରନ୍ତୁ।
ପ୍ରଶ୍ନ ହେଉଛି, କେଉଁ ଭାରି ଡେଞ୍ଜର? ଅପସନ୍ ହେଉଛି ଲୁଣ, ଋଣ, ପଣ, ବରୁଣ।
ଆଜ୍ଞା, ମୋଟାମୋଟି ଉପରେ ଆଉ ଏ ପ୍ରଶ୍ନ ଭିତରେ ତ କାହିଁ ଉତ୍ତର ନାହିଁ। ଏଇ ସେଇ ଯୋଉ ଆପଣ ଯୋଉ କହୁନାହାନ୍ତି ଣ, ସେଇ ନାରଣ। ସେଇ ଆଜ୍ଞା ପ୍ରକୃତରେ ଠିକ୍। ଆପଣ ସେ ଉତ୍ତରଟା ଆଜ୍ଞା କୁହନ୍ତୁନି, କୁହନ୍ତୁନି ଆଜ୍ଞା। ସିଏ ଭଳିଆ ଲୋକ ପାଖରେ ଭାଗ୍ୟ ଥିଲେ ସେମିତିଆ ଲୋକ ମିଳେ ଆଜ୍ଞା। ଏମିତିଆ ନଟଖଟିଆ ଲୋକ, ଓହୋ, ମୋ ମୁଣ୍ଡ ଖାଇଦେଉଛି ଆଜ୍ଞା। ଆପଣ ବିଶ୍ୱାସ କରିବେନି ଆଜ୍ଞା, ମୋ ତା ଘର ପାଖରୁ ମୋ ଘର ଅଢ଼େଇଟା ଘର ଛାଡ଼ିକି। ମୋର ଆଜ୍ଞା ଟିକେ ଏଇ ଯେଉଁ କ୍ଷୀର ବେପାର ଆଉ କ'ଣ। ମୋତେ ଏଠୁ କହିଲା, ଆଉ କ'ଣ କରିବା ଆଉ ଦାସେ, ଆଉ ଟିକେ ମୋତେ କ୍ଷୀର ମାସିକିଆ ଦିଅ। ମୁଁ କହିଲି ହଉ ନ। ଏଠୁ ଯାହା ଗୋଟେ ଦେଶୀ କ୍ଷୀର ମୁଁ ତାକୁ ଦେଲି ଆଜ୍ଞା। ଯେମିତି ମାସ ପୁରି ଯାଇଛି, ପଇସା ପାଇଁ ଗଲି ତ ତାପରେ ତ ଆଜ୍ଞା ଯାହା ହେବା କଥା ଆଉ କ'ଣ ଆଉ କହିବି ଆଜ୍ଞା। ପୁରା ମାନେ ଏକଦମ ଏତେ ଜଖମ ଯେ ପଇସା ତ ଆଜ୍ଞା ମେନ୍ରେ କୃପଣ ଲୋକଟା, ପଇସା ଦେବାରେ ଭାରି ଗୋଟ ଘାଟ କରେ। ତାପରେ ବିଶ୍ୱାସ କରିବେନି ଆଜ୍ଞା, ମୋତେ ଯେଉଁ ହଇରାଣ କରି ମୋ ନାକରୁ ବୁଢ଼ା ସିଙ୍ଗାଣି ବାହାର କରିଦେଲା, ବୁଢ଼ା ସିଙ୍ଗାଣି।
ମୁଁ ଗାଧେଇକି ଆସେ।
କ'ଣ କରିବି ଆଜ୍ଞା, ବାଧ୍ୟ ହେଇକିରି ଆଉ ମୁଁ ଲୋକ କାନ୍ଦି କୁନ୍ଦିକି ଆଇଲି। ଆଉ କ'ଣ କରିବି? ମାସକ ଯାକ କ୍ଷୀର ନେଲା, ସେଠୁ ପଇସା ମାଗିଲା ବେଳକୁ କହୁଛି, ଆଚ୍ଛା ତୁ ସେ ତୋ ବାଲ୍ଟିରେ କ୍ଷୀର ଦେଇଥିଲୁ, ସେ ମୁଁ ତ ନେବିନି। ବଡ଼ ଅଦ୍ଭୁତ କଥା ଇରେ, ମୋ ବାଲ୍ଟିରେ କ୍ଷୀର ଦୁଇବି ନା କ'ଣ ତୋ ଘରୁ ବାଲ୍ଟି କ୍ଷୀର ବାଲ୍ଟି ଆଣିକିରି ମୁଁ କ୍ଷୀର ଦୁଇବି? ଏମିତି ଆଜ୍ଞା ବିଭିନ୍ନ ପ୍ରକାର। କେଉଁ ଦିନ କହିଲା ଆଜ୍ଞା, ତ ସେ ଗାଈର ଗୋଟେ କ'ଣ ନାଞ୍ଜ ଭାସୁଥିଲା କ୍ଷୀର ଉପରେ, ମାନେ ଚୁଟି ଗୋଟା ଭାସୁଥିଲା। କ'ଣ କହିବେ ଆଜ୍ଞା, ଗାଈ ରୁମ ଭାସୁଥିଲା। ଆଜି କ'ଣ ମାନେ କ୍ଷୀରଟା ଏମିତିଆ ଦେଖାଯାଉଛି, ପାଣି ଅଧିକା ଦେଇଛୁ। ଏମିତି ଆଜ୍ଞା, ଏମିତି ହଇରାଣ ହରକତ କରିକିରି ମୋତେ ତ ଆଜ୍ଞା ନାକରୁ ପାଣି ବାହାର କରିଦେଲା। ଆଉ କ'ଣ କରିବେ ଆଜ୍ଞା, ତା କଥା କୁହନ୍ତୁନି ଆଜ୍ଞା, ତା କଥା କୁହନ୍ତୁନି ଆଜ୍ଞା। ସେଇ ନ ପ୍ରକୃତରେ ସେଇ ନ ସେଇ ନାରଣ।
ଆରେ ମୂର୍ଖ, ଏମିତି କ'ଣ କଥାବାର୍ତ୍ତା କରୁଛୁ?
ତା ଯଦି ମୋ ପାଖରେ ଦେଖା ହୁଅନ୍ତା, ଏଇଠି ଯଦି ପାଖାପାଖି ହୁଅନ୍ତା, ତା କର୍ଣ୍ଣ ମୁଣ୍ଡିଆ ସେକିକିରି
ଏ, ଗାମୁଛା କରି ଯାଉଛି।
କାଠ ଫାଳିଆ ହଉନି, ତା ନିଆଁ ପୁରେଇ ଦିଅନ୍ତା। ସେଠି ବସିକି ମାମୁଁ ତତେ କହୁଛି, ନିଆଁ ଦେଖ।
ଏ, ରହ, ଲାଗିବ ବେ।
ଖାଲି ତ ମୋ ଭାଗ୍ୟ ମୋ ପାଖରେ ନାହୁରେ। ବୁଝିଲୁ?
ତୁ ଗାଁରୁ ବାଛନ୍ଦ ହବୁ।
ମତେ ତ ମୋ ମାସକ ଯାକ ମୋ ଗାଈଟାକୁ ବେମାରୀ ପଡ଼ିଛି ଯେ ମୁଁ କୁଳୁଛି, ସେ ଯାଇକିରି ଦୁଆରେ ମୋ ନାକ କଣ ହେଇଗଲାଣି।
ମୁଁ ତୋତେ ଗାଁରୁ ବାଛନ୍ଦ
କାନ୍ଦିଲାଣି କ'ଣ ବୁଢ଼ା?
ତୁ ରହ ରହ, ତୁ ତ ଗାଁକୁ ଆସିବୁ, ଯାଇଛୁ କୋଉଠି କେଜାଣି। ହଉ, ତୁ ଆ ଗାଁକୁ ଆ, ଗାଁ ସାଙ୍ଗରେ ଆଇଲେ ତୋର ମୋର କଥାବାର୍ତ୍ତା ହେଲା।
କଥାବାର୍ତ୍ତା, କଥାବାର୍ତ୍ତା ତୁ ମତେ କରୁଛୁ?
ଆଜ୍ଞା, ଆଉ କ'ଣ କହିବେ କୁହନ୍ତୁ।
ଆଉ କହିବା ଦରକାର ନାହିଁ। ତୁ ସେଠି କୁଞ୍ଚି ରାନ୍ଧେ, ତୋ କଥା ମୁଁ ବିଚାର କରିବି ଗଲେ ଗାଁକୁ।
ଆଉ କିଛି କହିନା, ଆପଣ ଆଜ୍ଞା, ଇଏ କ'ଣ ଆପଣଙ୍କ ବିରୁଦ୍ଧରେ ତ ବହୁତ କଥା ସେ କହୁଛନ୍ତି।
ଇଏ ଆଜ୍ଞା ବିଭିନ୍ନ ଲୋକ ବିଭିନ୍ନ କଥା କହିବେ, ଆପଣ ସେଥିରେ କ'ଣ ଅଛି? ମୁଁ ଏଠି ଗାଧେଇକି ଆସେ, ଝାଡ଼ା ମାଇଲାଣି ଜୋରେ।
ନା, ଗାଧେଇ ଯିବେ?
ମୁଁ ଝାଡ଼ା ଯିବି ମାନେ ଗାଧେଇ।
ଦର୍ଶକ ବନ୍ଧୁ, ନନା ବର୍ତ୍ତମାନ ଯିବେ ସ୍ନାନ ଶୌଚ ସାରିବା ପାଇଁ। ଏଇ ଭିତରେ ଆମେ ନେଇଯିବା ଗୋଟେ ବ୍ରେକ୍।
ହରି ଓମ୍ ଜଗନ୍ନାଥ ପ୍ରଭୁ। ଓହୋ, କି ପ୍ରକାର ଅପରିଷ୍କାର ଜାଗା! ମୁଁ ଗାଧେଇବି କ'ଣ, ମୋ ଝାଡ଼ା।
ଜାଣିପାରୁନ ଆପଣ ମଣିଷ ନା ବେଙ୍ଗ?
ଭାଇ, ଟିକେ ମୋ ଗୋଡ଼କୁ ଧରତା ଟିକେ।
ଆଉ ଗୋଡ଼
ଟିକେ ଭାଇ ଧରତା ଟିକେ। ବ୍ରାହ୍ମଣର ଗୋଡ଼ ଇଏ, ଆଉ କା ଗୋଡ଼ ନୁହଁ। କ'ଣ ଗୋଡ଼ ଲଗାଉଛ? ତମ ଗୋଡ଼ ଛିଣ୍ଡିଯିବ। ଓଫ।
ପାଲା ଚାଲିଛି, ଡିଆଁ ଡେଇଁ ଚଲେଇଛି। ସୁଟିଂ କରିବ ନା ତମ ଡିଆଁ ଦେଖ, ତାପରେ ଡେଇଁକି ବସୁନ।
ଆଉ ହବନି ମୋ ମାଙ୍କଡ଼। ଓହ ଜଗନ୍ନାଥ ସ୍ୱାମୀ, ଶାନ୍ତିରେ ଟିକେ ଗାଧେଇ ପାଇଲିନି ଏଠି।
ତାହେଲେ ପ୍ରଶ୍ନ ଆପଣଙ୍କୁ କମ୍ପ୍ୟୁଟର ମହାଶୟ, ଦ୍ୱିତୀୟ ପ୍ରଶ୍ନ ଦିଅନ୍ତୁ ମିଶ୍ର ବାବୁଙ୍କୁ। ପ୍ରଶ୍ନ ହେଲା, କିଏ ଫଟକିନା ହଟ୍ ହୁଏ? ଅପସନ୍ ସାର୍, ହିଟର, ଟ୍ରାକ୍ଟର, ଡାକ୍ତର, ସ୍ୱେଟର।
କାହିଁ ତମେ ସେମିତି କଥାଟା କରୁଛ ମଝିରେ?
ଏମିତି କାଇଁ ଭାଇ, ତମେ କଥା କହୁଛ କି ମୋତେ ଶୋଧୁଛ, ମୁଁ ଜାଣିପାରୁନି। ଅଛ ଭୁସିନ ଗାଳି ଦଉଛ।
ନାଇଁ, ମୁଁ ଗୋଟେ ଚିନ୍ତନ ଶକ୍ତି ଅଛି ଗୋଟେ ଭାବିବା।
ସେଟା ଧୀରେ କିନି କହିବା ଦରକାର ନା, ଅଛନ୍ତି ହେ ହେ ଏମିତି କରିଦଉଛ।
କ'ଣ ତମ ଆଡ଼ୁ ଆଙ୍ଗୁଠି ଦେଖେଇଲ କାହିଁକି ହେ କହିକି?
ମୁଁ ଆପଣ କେମିତି କହୁଛନ୍ତି ସେଇ କଥା କହୁଥିଲି।
କହିବ ବୋଲି ମୋ ଆଡ଼ୁ ଆଙ୍ଗୁଠି ଦେଖେଇବ?
ଆଉ ମୁଁ କଣ ଇଆଡ଼କୁ ଆଙ୍ଗୁଠି ଦେଖେଇ କହିବି ଆପଣ କିଏ?
ନାଇଁ, ମୋ ଆଡ଼କୁ ଆଙ୍ଗୁଠି ଦେଖେଇଲ ମାନେ ତମ ଆଡ଼କୁ ପାଞ୍ଚ ଆଙ୍ଗୁଠି, ତମର ପାଞ୍ଚଟା ଭୁଲ ଅଛି।
ଆଉ ଭାଇ, ଛାଡ଼ନ୍ତୁ ପ୍ରଶ୍ନ।
ଯଦି ତତ୍ର କ୍ଷଣ ମୂର୍ଖାୟତ ଜନ୍ମ ହୁଅନ୍ତି ତତ୍ର ପୃଥିବୀଣ ଧ୍ୱଂସ ପାବୟତି।
ଏ ଶ୍ଲୋକ ଏମିତି କୋଉଠି ଅଛି ନା ଆପଣ ମନକୁ ମନ କହୁଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ତର୍କ କରିବାକୁ ଚାହୁଁନି। ମୁଁ ଚାହୁଁଛି ମୋର ପତ୍ନୀ ସେ ମଧ୍ୟ ଆସିଛନ୍ତି, ସେ ମଞ୍ଚ ଉପରକୁ ଆସନ୍ତୁ, ତାଙ୍କୁ ଏଇ ଯେଉଁ ତମର ଟିଭି ମାଧ୍ୟମରେ ସମସ୍ତେ ଦେଖନ୍ତୁ ଟିକେ।
ହଉ, ଠିକ ଅଛି, ମୁଁ ଡାକୁଛି। ମ୍ୟାଡ଼ାମ କୁଆଡ଼େ ଗଲେ? ଆସନ୍ତୁ।
ମ୍ୟାଡ଼ାମ କୁଆଡ଼େ ଗଲେ? ସେ ତମ ସାଙ୍ଗ।
ଭାଉଜ ଆସନ୍ତୁ, କୁଆଡ଼େ ଗଲା?
ଭାଉଜ, ତମେ ମୋ ସାନ ଭାଇ ନା ବଡ଼ ଭାଇ?
ଛାଡ଼, ମାଉସୀ।
କଣ ମାଉସୀ? ତାଙ୍କୁ ଡାକ।
ଅପା।
ହେ ମହାଶୟା, ଆପଣ ମଞ୍ଚକୁ ଆସନ୍ତୁ।
ହେ ମହାଶୟା, ଆପଣ ମଞ୍ଚକୁ ଆସିବା ହେଉ।
ମତେ ଲାଗୁଛି ଆପଣ ଯେମିତି ଦରଖାସ୍ତ ଦଉଛନ୍ତି।
ଆପଣ କହିଲେ ଯେମିତି ମୁଁ ସେମିତି ଡାକିଲି।
କୋକିଳ କଣ୍ଠରେ ଡାକ।
ହେ ମହାଶୟା, ଆପଣ ମଞ୍ଚକୁ ଆସନ୍ତୁ।
କୁକୁଡ଼ା ଯେମିତି ଘଣ୍ଟିକା ଉପରେ ବୋଲୁଛି।
ନମସ୍କାର।
ନମସ୍କାର। ସଂସ୍କାରୀ ଘରର।
ତମକୁ କହିଥିଲି ଆଣ୍ଠେଇକି ସମସ୍ତଙ୍କୁ ମୁଣ୍ଡିଆ ମାରିବ, ଏମିତି ଆସିକି ଠକଠକିଆ ପୋକ ଭଳିଆ। ଇଏ କ'ଣ? ଆଣ୍ଠେଇକି ନମସ୍କାର ହୁଅ।
ନାଇଁ ଆଜ୍ଞା, ଥାଉ, ସେ କାହିଁ ନମସ୍କାର ହେବେ ଆଜ୍ଞା?
ନା, ଆଣ୍ଠେଇକି ନମସ୍କାର ହୁଅ।
ଆପଣ ଜିଦିଆ ବ୍ରାହ୍ମଣ ଲୋକ ମୁଁ ଦେଖୁଛି।
ନମସ୍କାର, ପ୍ରଣାମ, ତାର ଅର୍ଥ ତମେ କିଛି ଜାଣିଛ?
ଆଜ୍ଞା, ସେ ଅନ୍ୟମାନଙ୍କୁ ନମସ୍କାର ହେବେ, ମୋତେ ଏବେ ନମସ୍କାର ନ ହୁଅନ୍ତୁ ଗୋଟେ ଥର।
ନା, ଇଏ ପ୍ରୋଗ୍ରାମକୁ ଆସୁଛ ମାନେ 100 ଲୋକ ଜାଣିବା ଦରକାର ମୋର ପତ୍ନୀ ଆଚାର ବ୍ୟବହାର କିପରି।
ଆଉ ଆଚାର ଆଳୁ ଭର୍ତ୍ତା ଭଜା କହି ଯାଉନାହାନ୍ତି, ଆଚାର ବ୍ୟବହାର କିପରି? ତାଙ୍କର ବ୍ୟବହାର ଆଚାର ତ ଭଲ।
ଆଣ୍ଠେଇକି ନମସ୍କାର ହୁଅ କହୁଛି ବା।
ନାଇଁ ନା, କାହିଁ ଆଜ୍ଞା ଆଣ୍ଠେଇ?
ଆପଣ କାହିଁ ଏମିତି ହଉଛନ୍ତି? ଆପଣ ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର ଘରେ ଅଛନ୍ତି। ସେ ଜଣେ ଭଦ୍ର ବ୍ୟକ୍ତି, ଜଣେ ଭାଇ ବୟସ୍କ। ମୁଁ ତାଙ୍କୁ ନମସ୍କାର ହେଲି, ସାଷ୍ଟାଙ୍ଗ ପ୍ରଣାମ କଲି। ଆପଣ ଏମିତି ବ୍ୟସ୍ତ ହେଲେ ହବ?
ସିଏ ଯୋଉ ଭଳିଆ ଲୋକ ଆଜ୍ଞା, ଆପଣ ଆଙ୍କୁ ନେଇକିରି କେମିତି ଏତେ ଦିନ ଆଡଜଷ୍ଟ କରୁଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ତମେ ଚୁପ୍ କର, ଚୁପ୍ କର।
କୁହନ୍ତୁନି।
ମୋ ପତ୍ନୀ, ମୁଁ ତାକୁ ଯାହା କହିପାରିବି।
ହଉ ଛାଡ଼ନ୍ତୁ ଆଜ୍ଞା, ଯେଉଁ ପ୍ରଶ୍ନ ମୁଁ ପଚାରିଥିଲି ଆପଣଙ୍କ ସ୍ୱାମୀ ମହାଶୟଙ୍କୁ, ତାର ଉତ୍ତର ସେ ଦେଇପାରିନାହାନ୍ତି, ଆପଣଙ୍କ ଉପରେ ଆଶା ରଖୁଛନ୍ତି। ପ୍ରଶ୍ନ ହେଲା, କିଏ ଫଟ୍ କିନା ହଟ୍ ହୁଏ? Option sir, A heater, B tractor, C doctor, D sweater.
ଏଇ ଯୋଉ ହିଟର କଥାଟି କହିଲେ ଆପଣ, ଇଏ ମୋର ସ୍ୱାମୀ ଦେବ ପତି ପରମେଶ୍ୱର।
ସେ ନିଜେ ତ ଜଣେ ହିଟର, ଆଉ କ'ଣ?
ମାନେ କହିବାକୁ ଅଛି ଆଜ୍ଞା, ଚୁଲିରେ ତ ସବୁ କିଛି ହବ ହବ, ରାତି ଅଧିଆ ବର୍ଷାଟେ ହେଲା, ହିଟରଟା ଗୋଟେ ଆବଶ୍ୟକ ନୁହଁ? ଷ୍ଟୋଭଟା କଣ ନିହାତି ଜରୁରୀ? ହିଟର ପାଇଁ କହିଲି ବୋଲି ଆଜ୍ଞା ଇଏ ମୋ ପାଖରେ 7 ମାସ ଲଗେଇଦେଲେ। ମତେ କହିଲେ, ତୁ ସେମିତି ଚୁଲିରେ ରାତି ଅଧ ପର୍ଯ୍ୟନ୍ତ ବସେଇକି ରୋଷେଇ କରିବୁ।
କିନ୍ତୁ ହିଟର ଦିଆହବ।
ହିଟର ଦେଲେ 8 ମାସରେ। ଆଉ ସେ ହିଟର ଆସିଲା ପରେ ଆଜ୍ଞା ହଟ୍ ହେବା ତ ଦୂରର କଥା, ଆଙ୍କ ଡରରେ ସିଏ ହଟ୍ ହେଲାନି, ଥର ଥର ହେଲା।
ମାନେ ଗୋଟେ ଯନ୍ତ୍ର ବି ଆଙ୍କୁ ଡରୁଛି?
ଆଜ୍ଞା।
ତମେ ଚୁପ୍ କର।
ଆପଣ ରୁହନ୍ତୁ।
ତମେ ରୁହ।
ଆପଣ ଉତ୍ତର ଦେଇପାରିନାହାନ୍ତି।
ମୁଁ କହୁଛି।
ମୁଁ ଉତ୍ତର ଦେବି।
ମୁଁ ନୈଷ୍ଠିକ ବ୍ରାହ୍ମଣ, ମୁଁ କାଠ ରୋଷେଇରେ ଖାଇବି। ମୁଁ ଡିଆସିଲି ବି ଆଗରୁ ବ୍ୟବହାର କରୁନଥିଲି, ଆସି ଆପଣ ବ୍ୟବହାର ହେଲା। ଯବ କାଚରେ ମୋର ନିଆଁ ଜଳିବ।
ଆଜ୍ଞା।
ମୁଁ ଗୋଟେ ଇଲେକ୍ଟ୍ରିର ବାଇଗଣ ପୋଡ଼ା ଖାଇବି, ଇଲେକ୍ଟ୍ରିର ଆଳୁ ପୋଡ଼ା ଖାଇବି, ବ୍ରହ୍ମା ଅଶାନ୍ତି ହେବେନି?
ଆଜ୍ଞା, ରାତି ଅଧରେ ଶ୍ୱଶୁର ଶାଶୁଙ୍କ ପାଇଁ ଟିକେ ପାଣି ଗରମ ପାଇଁ କି ମୁଁ କହିଥିଲି। ପାଣି ଗରମଟା ବି କଣ ଏତେ ମାନେ ପାପ ମୋର? ଆପଣ ବିଶ୍ୱାସ କରିବେନି, ଏମିତି ଗୋଟେ ହିଟର 8 ମାସରେ ଆଣିକି ଦେଲେ, ତାକୁ ପ୍ଲଗ ଗେଞ୍ଜ, ଆପଣ ସ୍ୱତନ୍ତ୍ର ନେଇକି ନିଆଁରେ ବସେଇ ଦେଲେ ବି ସେଟା ହଟ୍ ହେଲାନି।
ମାନେ
ତୋ ଗୋଡ଼ ପୁରେଇକି ଦେଖିଲୁଣୁ ହିଟରରେ ହଉଛି କି ନାହିଁ?
ସେମିତି କହିବେନି ଆପଣ, ସେମିତି କହିପାରିବେନି। ବୁଝିଲେ?
ମାନେ ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ବାଛି ବାଛି ଦେଲେ ଏମନ୍ତ ଭୁଇଁ, ଚାଖୁଣ୍ଡା ବୁଣିଲେ ଉଠଇ ନାହିଁ।
ଆଜ୍ଞା, ସେ ଏମିତି ଗୋଟେ ହିଟର ଆଣିଦେଲେ, ପ୍ଲଗ ଗେଞ୍ଜିଲେ ବି ନାହିଁ, ଚୁଲିରେ ପକେଇଲେ ବି ନାହିଁ। ସେ ତା ତାର ଏମିତି ରହି ରହିକି ବର୍ତ୍ତମାନ ଖଟ ତଳେ ପଡିକି ରହିଛି। ସେ କୌଣସି କାମ
ଆଉ କିଛି ଦିନ ପରେ ଖତ ହେଇଯିବ।
ସେ ପ୍ଲଗକୁ ନେଇ ତ ନାକରେ ଗେଞ୍ଜି ଦେଇଥାନ୍ତୁ, ଦେଖିଥାନ୍ତୁ କେମିତି ହିଟ୍ ହେଇଥାନ୍ତା।
ଆପଣଙ୍କ କଥା ଏଇଟା ସ୍ୱଭାବ।
ତମେ ଚୁପ୍ କର, କଣ ପ୍ରଶ୍ନର ଉତ୍ତର ଦିଅ।
ମୁଁ ସେଇଟା ହିଁ ଦଉଛି। ତାପରେ ଆପଣ କହିଲେ ଟ୍ରାକ୍ଟର, ଟ୍ରାକ୍ଟର।
ମାନେ ଏଇ ଯୋଉ ମାଟି ଫାଟି ବୁହା ହଉଛି।
ଆଜ୍ଞା, ମତେ ସେ କଣ କହିଲେ ଜାଣିଛନ୍ତି?
ଆଜ୍ଞା।
କହିଲେ, ତୁ ତ ନିଜେ ଗୋଟେ ଟ୍ରାକ୍ଟର, ଟ୍ରାକ୍ଟର ଘରେ କଣ ହବ?
ନିଜ ସ୍ତ୍ରୀ କି ଆପଣ କେମିତି ଟ୍ରାକ୍ଟର କହୁଛନ୍ତି?
ଏ ଭୁଲ କହୁଛ। ମୁଁ ତା କହିଦେଲି ତୁ ଗୋଟେ ଡାଲା ଅଟୋ, କହୁଛି ଟ୍ରାକ୍ଟର। ମୁଁ ଟ୍ରାକ୍ଟର କହିଛି?
ନାଇଁ, ଆପଣ ମତେ ଆପଣ ସମସ୍ତଙ୍କ ଆଗରେ ବେଜିତ କରିବାକୁ ଭଲ ଲାଗୁଛି? ଛାଡ଼ନ୍ତୁ, ଟ୍ରାକ୍ଟର କଥା କହିଲି, ମତେ କହିଲେ ତୁ ନିଜେ ଗୋଟେ ଟ୍ରାକ୍ଟର। ମୁଁ ଆଉ ଆଜ୍ଞା କେବେ ବି କିଛି କହିନି, ବରଂ ଆମର ଯାହା ବି ଗାଈ ଗୋରୁ ସବୁ ଅଛନ୍ତି, ସେଇମାନେ ତାଙ୍କ କାମ ଟିକେ କରୁଛନ୍ତି।
ଆଚ୍ଛା ଆଚ୍ଛା
ଡାକ୍ତର ତ ସେ ତ ଭଗବାନ, ସ୍ୱୟଂ ଭଗବାନ। ସିଏ ହଉଛନ୍ତି ମଣିଷର ସାହାଯ୍ୟକାରୀ।
ମାନେ ତାମାନେ କୋଉ ଡାକ୍ତର ସହିତ ତୋର ସମ୍ପର୍କ ଅଛି?
ଚେତନା।
ସିଏ ଭଗବାନ, ମୁଁ ତୋର ଭଗବାନ ନୁହଁ।
ଆରେ, ମୋ କଥାଟା ବୁଝ।
ଆପଣ କଥାଟାକୁ ଓଲଟା ବୁଝୁଛନ୍ତି ଆଜ୍ଞା।
ମୁଁ କହିବା କଥା କଣ, ବର୍ତ୍ତମାନ ଆପଣଙ୍କ ଦେହଟି ଖରାପ ହେଲା, ଡାକ୍ତର ଆପଣଙ୍କୁ ଔଷଧ ଦେବେ, ଆପଣଙ୍କ ଚିକିତ୍ସା କରିବେ, ସେ ତ ଭଗବାନ, ସେ ହଟ କାହିଁକି ହେବେ ଆଜ୍ଞା?
ସେଇ କଥା, ସେଇ କଥା।
ତାପରେ କହିଲେ ଆପଣ କଣ ସ୍ୱେଟର।
ହଁ।
ଆଜ୍ଞା, ସ୍ୱେଟର ବି ଆଙ୍କୁ କାମରେ ଲାଗେନି।
କାହିଁ, ସେ ତ ନିଜେ ଏତେ ହେଇଟି, ଆଉ ତାଙ୍କଠୁ
କଣ କହିବି, କଣ କହିବି ଆପଣଙ୍କୁ? ଆପଣ ଜାଣନ୍ତି ମୁଁ କିଏ? ମୁଁ ଆଙ୍କର 3 ନମ୍ବର ସ୍ତ୍ରୀ।
ଇଏ ଆପଣ 3 ନମ୍ବର ସ୍ତ୍ରୀ?
ଆଜ୍ଞା।
ଭାରି ଗର୍ବିତ କାମ କରିଛନ୍ତି।
ଆଜ୍ଞା, ଜାଣନ୍ତି ଆପଣ ପ୍ରଥମେ ଯାହାକୁ ବାହା ହେଇଥିଲେ?
ସେ ବ୍ରାହ୍ମଣ?
ମୁଁ କହିପାରିବିନି। ପ୍ରଥମ ଯାହାକୁ ବାହା ହେଇଥିଲେ, ତାଙ୍କୁ ଇଏ କଣ କହିଲେ କଣ କଲେ ମୁଁ ଜାଣିନି ଆଜ୍ଞା। ସେ ଶେଷରେ ଏତେ ଡିପ୍ରେସନରେ, ଏତେ ହାରାସମେଣ୍ଟରେ ମୂଷା ଔଷଧ ଖାଇକି ମରିଗଲେ। ଦ୍ୱିତୀୟ ସ୍ତ୍ରୀ।
ଏ ଯୋଉଭଳିଆ ରାଗୁଛନ୍ତି, ଯିଏ ନାହିଁ ସେ ମରିଯିବ।
ଶୁଣୁନାହାନ୍ତି, ମୁଁ କହୁଛି ଆଉଥରେ। ଓହୋ। ଦେଖନ୍ତୁ ମ, ପ୍ରଥମ ସ୍ତ୍ରୀ ପାଇଁ ଆଖିରୁ ଲୁହ ଝରି ଯାଉଛି ନା?
ମୁଁ କାନ୍ଦୁନି, ମୁଁ ଝାଳ ପୋଛୁଛି।
ଓହୋ।
ଆପଣ ବୁଝିବା ଭୁଲ।
ଆଜ୍ଞା, ଦ୍ୱିତୀୟ ସ୍ତ୍ରୀ ଆଜ୍ଞା, ଆପଣ ଜାଣନ୍ତି କଣ କହିବି ଆପଣଙ୍କୁ, ଏମିତି ଭର୍ଷଣ ଇଏ ବାହାର କର, ନାଇଁ ନାଇଁ, ବାହାର କରିଥିବେ। ୟାଙ୍କ ମୁହଁରୁ ଏମିତି ଭର୍ଷଣ ବାହାରିଥିବ, ସେ ପାଗଳି ହେଇକି ରାସ୍ତାରେ ବୁଲୁଛି କି ମରିଗଲେ କି କୁଆଡେ ଗଲେ।
ପ୍ରଭୁ, ମାନେ ଆପଣ ନିଜ ସ୍ତ୍ରୀଟାକୁ ପାଗଳି କରିଦେଇଛନ୍ତି।
ଗଲା ଗଲା ଆଜ୍ଞା।
ଆଜ୍ଞା।
ମୁଁ ତାଙ୍କ ଘରକୁ ଯୋଉ ବୋହୂ ହେଇକି ଆସିଲି, ମତେ ଗୋଟେ ଦିନ ବି ସ୍ନେହରେ କଥା ହେଇନାହାନ୍ତି।
ସବୁ
ଗୋଟେ ଦିନ ବି ଟିକେ ମୋ ମୁଣ୍ଡ ଏମିତି ଆଉଁସି ନାହାନ୍ତି।
ମୁଁ ଆଉଁସିନି? ମୁଁ ତମକୁ ଦିନେ କହିନି, ସୁଲୋଚନା ପାଣି ଆଣିଲ, ଏଇଟା ସ୍ନେହ ନୁହଁ?
ସୁଲୋଚନା।
ସୁଲୋଚନା ପାଣି ଆଣିଲ, ସେଇଟା ପୁଣି ସ୍ନେହ?
ପାଣି ଆଣ, ପାଣି ଆଣ ଆଜ୍ଞା, ଗୋଟେ ଦିନ ଖାଲି ଭାତ।
ଏଭଳିଆ ଲୋକ ଯେତେବେଳେ ବାହାର ଜାଗାକୁ ଯାଉଛନ୍ତି, ଏଠିକି ଆସିଲା ବେଳକୁ ଡେଇଁ ଡେଇଁକି ଆଉଛନ୍ତି।
ଆଜ୍ଞା।
କେମିତି କଣ ଚଳୁଛନ୍ତି?
ମୋ ବାପା ଆସିଥିଲେ, ତାଙ୍କ ଶ୍ୱଶୁର ବାପା ଯୋଉ ଆସି
ଆଉ ତୋ ବାପା କଣ ମୋର ଶଳା? ମୁଁ ଜାଣି ଶ୍ୱଶୁର।
ଦେଖନ୍ତୁ କେମିତି କହୁଛନ୍ତି।
ସେଇ କଥାଟା ସେ ମୋତେ ବୁଝାଉଛନ୍ତି, ଆପଣ କାହିଁ ରାଗୁଛନ୍ତି?
ତମେ ଚୁପ୍ କର।
ଆଜ୍ଞା, ଭାତ ସହିତ ଟିକେ ତରକାରୀ ଆଣିବାକୁ ଡେରି କରିଥିଲି, ଫୋପାଡ଼ି ଦେଲେ।
ହେଁ?
ସମସ୍ତଙ୍କ ଆଗରେ ମତେ ଯୋଉ ବେଜିତ କରନ୍ତି। ମୋ ବାପା ଆସିଥିଲେ ଆଜ୍ଞା, ମିଛ କହୁନି, ସତ ବିଦ୍ୟାରଣ ଜାଣିଲେ। ମୋ ବାପା ଆସିଥିଲେ, ତାଙ୍କ ଗେଞ୍ଜିରେ, ମାନେ ଯୋଉ ଆମର ପଞ୍ଜାବୀ ଭିତରେ, ହଁ, ଗଞ୍ଜିରେ ସେ ଯୋଉ ଆସିଥିଲେ, ଟିକେ ଖାଲି ସେ ବିଲାଡି, ମାନେ ଆମର ବିଲେଇ, ବିରାଡ଼ି।
ବାନିଆନ, ଆଚ୍ଛା, ହଁ। ବିରାଡ଼ି, ଆଚ୍ଛା।
ବିରାଡ଼ି ଟିକେ ଡିଆଁ ମାରିଦେଲା।
ଆଚ୍ଛା ଆଚ୍ଛା ଆଚ୍ଛା
ତୁରନ୍ତ ନେଇକି ଯା, ଗୋବର ପକା, ଇଏ କର, ସେ କର।
ମାନେ କୋଉଠି ବିଲେଇ ଉପରେ ନା ସେ ଜାଗା ଉପରେ?
ଆପଣ ବିଶ୍ୱାସ କରିବେନି, ତାଙ୍କ ମୁଁ କହିସାରେ, ତାଙ୍କ ଆକ୍ଚୁଆଲି ତାଙ୍କ ମାନେ ମୋ ଶ୍ୱଶୁର ଯିଏ, ସେ ଶୋଇଥିଲେ, ବିଲେଇ ଆସିକି ତାଙ୍କ ପେଟ ଉପରେ ପରିସ୍ରା କରିଦେଲା।
ଗଞ୍ଜି ଉପରେ। ଗଞ୍ଜି ଉପରେ ଆଜ୍ଞା।
ତେଣୁକରି ଏଭଳି ଅପବିତ୍ର କାମ ପାଇଁ ବିଶ୍ୱାସ କରିବନି, ମୁଁ ଚାରି ଟକେଇ ଗୋବର ପାଣି ପକେଇଲି, ତଥାପି ମୁଁ ଦେଖିଲା ବେଳକୁ ମାନେ ପବିତ୍ର ହଉନି।
ନାଇଁ।
ଲାଷ୍ଟକୁ ବୁଢ଼ାକୁ ନେଇ ଗୋଟେ ଗୋବର ଖାତରେ ଉଠେଇଲି, ପକେଇଲି।
ମଣିଷଟାକୁ?
ହଁ, ମୋ ଶ୍ୱଶୁରକୁ। ମଣିଷ କ'ଣ?
ଦେଖନ୍ତୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଦେଖନ୍ତୁ କେତେ ସମ୍ମାନ ତାଙ୍କର, ତାଙ୍କ ପ୍ରତି କେତେ ସମ୍ମାନ। ମୋ କଥା, ମୋ ଚୁଟି ଯଦି ଟିକେ କୋଉ ଦିନ ବି ଉଡ଼ିଗଲା, ସେ କଣ କରନ୍ତି ଜାଣନ୍ତି?
କଣ କରିବେ?
ମୋ ଚୁଟିକୁ ଟାଣି ଟାଣି ନେଇ ଗୋବର ଗାଡିଆରେ ପୁରେଇ ଦିଅନ୍ତି।
ଆପଣ ମଣିଷ ନା ରାକ୍ଷସ?
ନାଇଁ, ଅପବିତ୍ର ଯୋଉଠି ହବ ମାନେ ସେ ଜାଗାରେ ମୁଁ ବସିବିନି। ତମେ ମୋ ସ୍ତ୍ରୀ, ତମେ ମୋର ପତ୍ନୀ, ତେଣୁ ତମେ କେତେ ପବିତ୍ର ଏ, ମୁଁ ତାଙ୍କୁ କହୁଛି, ତମେ କାହିଁ ମୁଁ ତାଙ୍କୁ କହୁଛି, ବୁହା ବୁଲି ଯାଉଛି।
ମୁଁ ତମ ସ୍ତ୍ରୀ। ମୋ କଣ କହୁଛ?
ତମେ ମୋ ସ୍ତ୍ରୀ, ତମେ ମୋର ପତ୍ନୀ, ତମର ଯଦି କିଛି ଅପବିତ୍ର ହବ ମୁଁ ତମକୁ କହିବିନି?
ବାଜେ କଥା କୁହନି ହେଲା।
ବ୍ରାହ୍ମଣ ପରିବାର ଜନ୍ମ ଗ୍ରହଣ କୁର୍ବନ୍ତି ଯହ ପବିତ୍ରମ ଅପବିତ୍ରମ ନ।
ଶୁଣ ଶୁଣ, ଜଣେ ମୂଷା ଔଷଧ ଖାଇକି ମଲା, ଆଉ ଜଣେ ପାଗଳି ହେଇକି କୁଆଡେ ମରିଛି କି ବଞ୍ଚିଛି ମୁଁ ତ ଜାଣିନି। ମୁଁ ସେ ଜିନିଷ ଆଦୌ କରିବିନି।
କଣ କାନି ଖୋଲିଦେଲୁ? ମୁଣ୍ଡରେ ଓଢ଼ଣା ଦିଅ।
ଦେଇପାରିବିନି।
ମୁଣ୍ଡରେ ଓଢ଼ଣା ଦିଅ।
ଜମା ନୁହଁ।
ଶୁଣ, ବ୍ରାହ୍ମଣ ପରିବାର ଜନ୍ମ ଏଇ ମୁଣ୍ଡରେ ଓଢ଼ଣା।
ଜମା ଆଙ୍ଗୁଠି ଦେଖେଇ
ଦର୍ଶକ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେମିତି ଝଗଡ଼ା ଲାଗିଛି, ହେଉଛନ୍ତି ନୈଷ୍ଠିକ ବ୍ରାହ୍ମଣ।
କଣଟା ତମେ କରିବ ମୁଁ ଦେଖିବି।
ଆଜ୍ଞା, ଆଉ ଆଗକୁ ଯାଇ ହେବନି।
କଣ ତମେ କରିବ ମୁଁ ଦେଖିବି।
ଏଇଠି ଆମେ ନେଇଯିବା ଗୋଟେ ବ୍ରେକ୍।
ଦେଖ ଦେଖ ଦେଖ।
ଏ ଏଟା ଶେଷ ରାଉଣ୍ଡ। ଏ ରାଉଣ୍ଡରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବିନି। ଏ ରାଉଣ୍ଡରେ ଆପଣଙ୍କୁ ମୁଁ ତିନି ଜଣ ଅତିଥିଙ୍କର ଫଟୋ ଦେଖେଇବି ଟିଭିରେ, ତା ଦେହରୁ ଆପଣ ଜଣକୁ ବାଛିବେ, ଯିଏ ଆସି ଏଇଠି ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ।
ମୁଁ ପୁଣି ମାନେ ଛୁଇଁକି ବାଛିବି ଜଣ ଜଣକୁ?
ଛୁଇଁବେନି, ଦେଖିକିରି।
ଆଚ୍ଛା।
କମ୍ପ୍ୟୁଟର ମହାଶୟ, ଅତିଥିମାନଙ୍କର ଫଟୋ ଦେଖାନ୍ତୁ।
ସବୁଗୁଡ଼ା ବ୍ରାହ୍ମଣ ଜାତିର ତ?
ଆଜ୍ଞା, ଆପଣଙ୍କ ପାଇଁ ସବୁ ବ୍ରାହ୍ମଣ ବଛା ହେଇଛନ୍ତି। କମ୍ପ୍ୟୁଟର ମହାଶୟ, ଅତିଥିମାନଙ୍କର ଫଟୋ ଦେଖାନ୍ତୁ ମିଶ୍ର ମହାଶୟଙ୍କୁ।
ଗାଧେଇବି? ନା ନା ନା, ମୁଁ ବସି ହବନି। ମୁଁ ବାରମ୍ବାର କହିଛି, ମୁଁ ଭାରି ଜାତି ଏସବୁଥିରେ ମୁଁ ନୈଷ୍ଠିକ ବ୍ରାହ୍ମଣ।
ଆଜ୍ଞା, ମଲ୍ଲିକ ଗୋଟେ ବ୍ରାହ୍ମଣ ବା ହଳୁଆ ବ୍ରାହ୍ମଣ?
ନା ନା, ତମେ କ'ଣ ମତେ ପାଠ ପଢେଇବ?
ଠିକ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥି।
ମିଶ୍ର ପଣ୍ଡା ଆଚାର୍ଯ୍ୟ ଶତପଥୀ ଇତି ବ୍ରାହ୍ମଣ ଶ୍ରେଷ୍ଠ ଜାତି ହେଦନ।
ଆଜ୍ଞା, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ଗଣେଶ ତ୍ରିପାଠୀ।
ତ୍ରିପାଠୀ, ତ୍ରିପାଠୀ ବ୍ରାହ୍ମଣ।
ଡାକିବା।
ହୁଁ, ଗଣେଶ ତ୍ରିପାଠୀ, ଗଣେଶ ମାନେ ବିଦ୍ୟାରେ ଯିଏ ସ୍କଲାରସିପ୍ ପାଇଛି, ସ୍କଲାରସିପ୍ ଷ୍ଟୁଡେଣ୍ଟ, ମେଧାବୀ ଛାତ୍ର ସ୍ୱର୍ଗର, ତାଙ୍କ ନାଁରେ ସେ ପୁଣି ତାଙ୍କ ନାମିତ ହୋଇଛି, ତେଣୁ ସେଇ ବ୍ୟକ୍ତିଙ୍କୁ ଡାକନ୍ତୁ।
ଶିବଙ୍କ ପୁତ୍ର। ସେଇଭଳି ଜଣେ ବ୍ୟକ୍ତି। ଗଣେଶ ଭାଇ, ଆସନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା, ଆପଣ ଏଇଠି ବସନ୍ତୁ ଆଗ।
ନମସ୍କାର ଆଜ୍ଞା। କେଣକି ଆପଣଙ୍କ ବିଷୟରେ ବହୁତ କଥା ଶୁଣିଲି ତ, ଭାଇନା ଯେତେବେଳେ ଡାକିଲେ ଚାଲି ଆଇଲି।
ଓ, ତମେ ଆମର ଦକ୍ଷିଣୀ ବ୍ରାହ୍ମଣ?
ଆଜ୍ଞା।
ଆଚ୍ଛା।
ଶଙ୍କରାଚାର୍ଯ୍ୟ ଆମର ପିତୃପୁରୁଷଙ୍କର ଗୁରୁ ଏକା।
ହଁ, ଶଙ୍କରାଚାର୍ଯ୍ୟ।
ଆଜ୍ଞା।
ଆମ ଗୁରୁ ହେଲେ ବଶିଷ୍ଠ ଋଷି। ମୋ ବାପାଙ୍କ ବାପାଙ୍କୁ ଯିଏ ପାଠ ପଢ଼େଇଥିଲେ ବଶିଷ୍ଠ ଋଷି, ନିଜେ ଆସି ଆମ ଘର ପିଣ୍ଡାରେ ପଢ଼େଇକି ଯାଆନ୍ତି।
ଆପଣ ନିଜେ ଦେଖୁଥିବେ ବସିକି ସେ।
ନାଇଁ, ମୋ ଜେଜେବାପା କହନ୍ତି।
କହନ୍ତି।
ତାପରେ ଋଷି ଅଗସ୍ତି ଆସିକି ଆମ ଘରେ ଖାଇକି ଯିବେ ଡେଲି ଖରାବେଳେ।
ଆଜ୍ଞା, ଆପଣଙ୍କର ଗୋତ୍ରଟା କିସ କି?
ଆମର ହେଲା ସାଣ୍ଡିଲ୍ୟ।
ସାଣ୍ଡିଲ୍ୟ।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ପ୍ରଶ୍ନଟା ହେଲା ଯେ ଠାକୁରେ କାହା ପାଖରେ ଚାକର କି ଆଜ୍ଞା?
ଅପସନ୍।
ଅପସନ୍ ହେଲା ଆଜ୍ଞା, ଗୋଟେ ଚୋର ପିଲା, ଚାକର ପିଲା, ମଦୁଆ ପିଲା, ଆଉ ଗୋଟେ ପାଗଳ ପିଲା।
ଉଠ ଉଠ।
କାହିଁ ଉଠିବେ?
କଳଙ୍କିଣ ବ୍ରାହ୍ମଣ ଜାତ୍ୟଣ, ବ୍ରାହ୍ମଣ ଜାତି କଳଙ୍କ କରୁଛୁ ତୁ।
କିସ ପାଇଁ ଆଜ୍ଞା?
କହିଲା, ମୁଁ ଭରଦ୍ୱାଜ ଗୋତ୍ରର। ଠାକୁରଙ୍କୁ ତୁ କହୁଛୁ ଚାକର?
ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏଇ ଯୋଉ ପ୍ରଶ୍ନଟା ଆପଣଙ୍କୁ ପଚାରିଲି।
ହଁ, ସେ ପ୍ରଶ୍ନ ତୁମେ ପଚାରୁଛ ଯେ ଠାକୁର କାହା ପାଖେ ଚାକର?
ହଁ।
ଠାକୁର ତ ସାଙ୍ଗ, ତ ବନ୍ଧୁବାନ୍ଧବ ତ।
କଣ ଆଜ୍ଞା, ଭକ୍ତର ଭଗବାନ ବୋଲି ପ୍ରହ୍ଲାଦ, ଭକ୍ତର ଭଗବାନ।
ପ୍ରହ୍ଲାଦ ତ ମାଉସୀ ପୁଅ।
ଓହୋ ଆଜ୍ଞା, ମୁଁ ବି କଣ ସେଇ କଥା କହିଲି କି?
ଭକ୍ତଙ୍କର ଭଗବାନ କଥା
କର।
ଆଜ୍ଞା, ମୋର କହିବା କଥାଟା, ଠାକୁରଙ୍କୁ କିଏ କେତେ ଡାକିଲେ ଠାକୁର ତାର ଚାକର ହେଇ ପଡିବ।
ଠାକୁରଙ୍କୁ ତମେ ଡାକିଲେ ଠାକୁର ଆସି ତମ ଘରେ ବାସନ ମାଜିଦେବେ, ତମ ଘରେ ଝାଡୁ କରିଦେବେ।
ଆଜ୍ଞା।
ତମ ତକିଆ ଖୋଳ ମାନେ ସଫା କରିଦେବେ।
ଆଜ୍ଞା, ହେଇନାହିଁ କି ଭକ୍ତ ସାଲବେଗ, ଦାସିଆ ବାଉରୀ ହେଇନି ଏଗୁଡ଼ା?
ହଁ।
ତାହେଲେ?
ତାହେଲେ ମୂର୍ଖ କୋଉଠିକାର। କହିଲା ବ୍ରାହ୍ମଣ, ଇଏ ବ୍ରାହ୍ମଣ ନୁହଁ, ମୋର କାହିଁ ଡାଉଟ ରହୁଛି।
ଆଜ୍ଞା, ମୁଁ ମୂର୍ଖ?
ହଁ।
ମୁଁ ମୂର୍ଖ?
ମୂର୍ଖ।
ମୁଁ ଆଜ୍ଞା ଖାଣ୍ଟି ବ୍ରାହ୍ମଣ ପିଲା, ଭରଦ୍ୱାଜ ଗୋତ୍ରୀ। ଯଦି ମୁଁ ମୂର୍ଖ, ଆପଣ ଯଦି ପଣ୍ଡିତ ଏକା, ମୋର ପ୍ରଶ୍ନର ଉତ୍ତର ଦେବେ କି?
କଣ ପ୍ରଶ୍ନ ଏ ଗୋଟା?
କୁହନ୍ତୁ, ବିଷ୍ଣୁଙ୍କର କେତେଟା ନାମ ଅଛି? ଆପଣଙ୍କର ନାମ ତ ନାରାୟଣ ମିଶ୍ରେ। ବିଷ୍ଣୁଙ୍କର କେତେଟା ନାମ, ନାରାୟଣର କେତେଟା ନାମ କୁହ, କୁହନ୍ତୁ। ଆପଣ ତ ବ୍ରାହ୍ମଣ।
ବିଷ୍ଣୁଙ୍କର ସହସ୍ର ନାମ।
ସହସ୍ର ନାମ କୁହନ୍ତୁ, 10ଟା କୁହନ୍ତୁ।
ବିଷ୍ଣୁଙ୍କର?
କୁହନ୍ତୁ।
ଆଉ ପାଟିରେ ବସୁନି।
ବିଷ୍ଣୁଙ୍କର ବିଷ୍ଣୁ।
ଏଇ ଗୋଟେ ଆଉ।
ରୁହ ଟିକେ, କାହିଁକି ତମେ
କଣ ଆଜ୍ଞା, ବୋଲ। ବୋଲ।
ବିଷ୍ଣୁଙ୍କ ନାମ ହଉଛି ବିଷ୍ଣୁ, ସେଇଟା ତ ସରି।
ବିଷ୍ଣୁ। ତାପରେ ନାରାୟଣ। ତାପରେ ଗୋପାଳ। ତାପରେ ନନ୍ଦ।
ନନ୍ଦ?
ନନ୍ଦ।
ଜାଣ କେ କି କଥା ବୋଲଛ ଏ? ନନ୍ଦ କାଳେ ବିଷ୍ଣୁଙ୍କର ନାଁ କି?
ନନ୍ଦ ନନ୍ଦନ।
ନନ୍ଦ ନନ୍ଦନ।
ତାପରେ ହଉଛନ୍ତି ଗାୟାଳ ପିଲା।
ସରି ସରି, ସମୟ ହେଇଯାଇଛି, ଆଉ କିଛି ଉତ୍ତର ଦେବା ଦରକାର ନାହିଁ। କାର୍ଯ୍ୟକ୍ରମ ଆମେ ଏଇଠି ରଖିବାକୁ ପଡ଼ିବ। ଆପଣ ତିନୋଟି ରାଉଣ୍ଡ ଖେଳିଛନ୍ତି, କୌଣସି ଉତ୍ତର ଦେଇପାରିନାହାନ୍ତି, କିଛି ଜିତି ପାରିନାହାନ୍ତି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାବ ଆଉ ଗୋଟିଏ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟିଲ୍ ଦେନ୍ ଗୁଡ୍ ବାଏ।